ମୌଳିକ ସୁବିଧାରୁ ବଞ୍ଚିତ ପାଞ୍ଚ ପରିବାର। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶ୍ୟାମନଗର ପଞ୍ଚାୟତର 9 ନମ୍ବର ୱାର୍ଡ କାଲାଯୋଡି ଗାଁର ଅନେକ ପରିବାର ଏବେ ଅଛନ୍ତି, ଯେଉଁମାନେ କି ସରକାରଙ୍କ ସୁବିଧା ସୁଯୋଗରୁ ବଞ୍ଚିତ। ରାସ୍ତାଘାଟ କଥା ତ ନ କହିଲେ ସରେ। ସେହି ଗାଁର ବଙ୍କିମ ମହାନ୍ତ ଓ ତାଙ୍କ ସ୍ତ୍ରୀ ଖୁକି ମହାନ୍ତ ଆଜିଯାଏ ନା ସରକାରୀ ଆବାସ ପାଇପାରିଲେ ନା ବାର୍ଦ୍ଧକ୍ୟ ଭତ୍ତା। ସେହିପରି ବେଜ ମହାନ୍ତ ଆଜିକୁ 25 ବର୍ଷ ହେବ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ସ୍ୱାମୀ ଓ ଦୁଇ ପୁଅଙ୍କଠାରୁ ଅଲଗା ରହୁଛି। ହେଲେ ସରକାରଙ୍କଠାରୁ ନା ଆର୍ଥିକ ସହାୟତା ନା ଆବାସ ପାଇପାରିଲେ। ଓଲଟା 20 ବର୍ଷ ତଳେ ଜଣେ ଜନପ୍ରତିନିଧି ତାଙ୍କ ମୂଳ ଲେପ୍ସି ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ଭତ୍ତା କରିଦେବା କଥା କହି ଆଉ ମୂଳ ଲେପ୍ସି ସାର୍ଟିଫିକେଟ୍ ଫେରାଇ ନାହାନ୍ତି ବୋଲି ବାଜ ଅଭିଯୋଗ କରିଛନ୍ତି। ଏପଟେ ଆଜିଯାଏଁ ଭତ୍ତା ମଧ୍ୟ ପାଇପାରି ନାହାନ୍ତି। ସେହିପରି ରାଖାଲ ମହାନ୍ତଙ୍କ ଝିଅ ସାବିତ୍ରୀ ମହାନ୍ତ ଆଜିକୁ 35 ବର୍ଷ ହେବ ସ୍ୱାମୀ ପରିତ୍ୟକ୍ତା ହୋଇ ବାପଘରେ ଜଣେ ପୁଅକୁ ଧରିଅଛି। ସେ ମଧ୍ୟ ଭତ୍ତା ଓ ସରକାରୀ ଆବାସକୁ ଅନେଇ ବସିଛି। ଏପଟେ ଏହି ଗାଁର ଅଧିକାଂଶ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର। ଗାଁକୁ ଲାଗି ଶାଳବଣ ଥିବାରୁ ଶାଳପତ୍ର ତୋଳି ଶୁଖାଇ ବିକ୍ରି କରି ଓ କିଛି ବନଜାତ ଦ୍ରବ୍ୟ ବିକି ପରିବାର ପ୍ରତିପୋଷଣ କରନ୍ତି। ସେମାନଙ୍କ ଭିତରୁ ସଞ୍ଜୁଲତା ମହାନ୍ତ ଓ ବାସୁମତୀ ମହାନ୍ତ ପରିବାର ଅତ୍ୟନ୍ତ ଗରିବ। ଭଙ୍ଗା ମାଟି ଆଜବେଷ୍ଟର ଘର ଦିନ ବିତାଉଛନ୍ତି। ଏଣୁ ଏ ଗାଁକୁ ଦେଖିଲେ ଲାଗିବ ଏହା କୌଣସି ଏକ ବଣ ପାହାଡ଼ ବିଚ୍ଛିନ୍ନାଞ୍ଚଳ ବୋଲି। ପରିବାରର ସମସ୍ତଙ୍କ ନିବେଦନ, ସେମାନଙ୍କୁ ଶୀଘ୍ର ସରକାରୀ ସୁବିଧା ସୁଯୋଗ ଦିଆଯାଉ।
ମାଉସୀ, ଭତ୍ତା ପାଉନ?
ନାଇଁ।
କି ପାଇଁ ପାଉନ? ବୟସ କମ ଅଛି ତୁମର।
କେ ଜାନେ, କାଗଜ ପତ୍ର ଦେଖ।
ତୁମ ନାଁ କ'ଣ?
ଖୁକି ମହାନ୍ତ।
ଖୁକି ମହାନ୍ତ।
ହଁ।
ତୁମ ନାଁ କିସ ମଉସା?
ବଙ୍କିମ ମହାନ୍ତ।
ବଙ୍କିମ।
ହଁ।
ଆଉ ତମେ ଭତ୍ତା ଫତ୍ତା କିଛି ପାଉନ?
ନା।
ଏଇ ଯୋଉ ତମେ ଯେ ପକ୍ଷାଘାତରେ ପଡ଼ି ରହିଛ, ଏଟାକୁ ନେଇକି ଜଣେଇଛ ଯୋଉ ତୁମର ଧର ପ୍ରତିନିଧି ଯିଏ ସରପଞ୍ଚ କି ୱାର୍ଡ ମେମ୍ବର, ସେମାନେ ସମସ୍ତେ ଜାଣିଛନ୍ତି?
ନାଇଁ, ହଁ,
ସମସ୍ତେ ଜାଣିଛନ୍ତି।
କାଗଜ ଗା ଲେଗି ନେଇছিল, କାଗଜ ଗା ସରପଞ୍ଚ ଘୁରାଇ ନେଇছে ଭତ୍ତାর ଦିনে। କାଗଜ ପତ୍ର ସବୁ ଆକା ଦେଖାଯାଉଛି।
ଆପଣଙ୍କ ନାଁ କ'ଣ? ଲକ୍ଷ୍ମୀ ମହାନ୍ତ। ଏଇଭଳିଆ ଘରେ କେତେ ଦିନ ରହିଲେଣି? ଏଇ ଯେଉଁ ମାଟି ଘର ସବୁ ଭାଙ୍ଗି ଭୁଙ୍ଗା ଯାଇଛି।
ଆମର ଜୀବନ ସାରା ରହିଛି।
ସରକାରୀ ଘର ପାଉନ?
ନା, ସରକାରୀ ଘର ବି ଭଙ୍ଗା ଘର ରହିଛି।
ଆବେଦନ କରିଛ ନା କରିନ?
ଆବେଦନ କରିଥିଲେ ଥରେ, ସେଟାରେ କେହି ଶୁଣିଲାନି। ଭତ୍ତା ବି ନାହିଁ, ଇନ୍ଦିରା ଆବାସ ବି ନାହିଁ, କିଛି ନାହିଁ।
ଭତ୍ତା ବି ପାଉନ?
ନା, ଭତ୍ତା ବି ପାଇନି। ଏ ଘର ବି ନାହିଁ, ଇନ୍ଦିରା ଆବାସ ବି ନାହିଁ, କିଛି ନାହିଁ। ଗୋଟେ ଟ୍ୟୁବୱେଲ୍ ବି ନାହିଁ, ଗୋଟେ କିଛି ନାହିଁ। ସେଠି ଟ୍ୟାପରେ ଜଳ ବାହାରି ସେଇଟା ପିଉଛି।
Bureau report, Voice of Odisha Live.